ଏଇଟା ଆରମ୍ଭ ତମେ କେଇଟାରୁ ଆଣିକି ଆରମ୍ଭ କରିଥିଲ ଆଗ ଷ୍ଟାର୍ଟିଂ? ଦିଟା ମା ସେଇଠୁ ଦିଟାରୁ ଏ ସବୁ ଛୁଆ ହେଇଯାଇଛନ୍ତି। କେମିତି ଖିଆ ଚଲେଇଛନ୍ତି ବାଦାମ ଘୁଷୁରୀ ମାନେ, ପୁରା ପାଗଳ ବାଦାମ ଖାଇବାକୁ ଏଠି। ହାଇ ସାଙ୍ଗମାନେ, ଶୁଭ ସକାଳ। ପୁଣି ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ସମୟ ପ୍ରାୟ 8ଟା ହେଇଯିବ। ପାଗ ବି ଆଉ ବଢ଼ିଆ ଅଛି, ପୁରା ବୋବାଲିଆ ପାଗ ଅଛି ଆଜି। ସକାଳୁ ସକାଳୁ ମୁଁ ଟିକେ ଆସିଛି ଆମ ଗାଁ ପାଖ ଗୋଟେ ଘୁଷୁରୀ ଫାର୍ମକୁ। ସାଙ୍ଗମାନେ କହୁଥିଲେ ଗୋଟେ ଭୋଜି କରିବାକୁ, ତ ଆଜି ଗୋଟେ ଧଳା ଘୁଷୁରୀ ନେବା ଆସିଛି ସେଇ ଫାର୍ମକୁ। କେମିତିଆ କ'ଣ ଘୁଷୁରୀ ଆଜି ଦେଖିବା। ତୀର୍ଥ ଭାଇଙ୍କର ଘୁଷୁରୀ ଫାର୍ମ। ଆଗରୁ ସେ ବାଙ୍ଗାଲୋର ଫାଙ୍ଗାଲୋର ଯାଇକିରି କାମ ଫାମ କରୁଥିଲେ, ଏବେ କିନ୍ତୁ ଫାର୍ମ କରି ପୁରା ମାସରେ 2 ଲକ୍ଷ 3 ଲକ୍ଷ ରୋଜଗାର ତାଙ୍କର। ଏଇଠି ବି ଫାର୍ମଟା ଦେଖିପାରୁଥାଏ ଏଇ ପଛରେ ଏଇ ଘୁଷୁରୀ ଗୁଡ଼ା ସବୁ ଅଛନ୍ତି, କହିଛନ୍ତି। ଯିବା ତୀର୍ଥ ଭାଇଙ୍କୁ ପଚାରିବା କ'ଣ କେମିତି ଫାର୍ମ ରେଟ୍ ଅଛି ଘୁଷୁରୀ ନେବାଟା ନିହାତି। ଆଜି ତ ଭୋଜି ଟିକେ ହେବ ରବିବାର ଦିନ, କାଲି ଅଛି ଭୋଜି, ଏଇଠି ହିଁ କଟା ହେବ, କାଲି କଟା ହେବ। କିନ୍ତୁ ଆଜି ଦେଖିବା କ'ଣ କେମିତି ଘୁଷୁରୀ ସବୁ ପାଳିଛନ୍ତି, କେମିତି କ'ଣ ରଖିଛନ୍ତି, କେତେ ଘୁଷୁରୁ ଆଣିକି ଆରମ୍ଭ କରିଥିଲେ ଷ୍ଟାର୍ଟିଂ ଫାର୍ମଟା, ଆଉ କେତେ ଏବେ ହେଇଗଲେଣି ଘୁଷୁରୀ, କ'ଣ ରେଟ୍ ଅଛି। ଆଉ ଏବେ ଧଳା ଘୁଷୁରୀ ଉପରେ ବହୁତ ସାରା ଡିମାଣ୍ଡ ଆମ ଏରିଆରେ ବି ଅଛି। ପ୍ରାୟ ଡେଲି ବାରି ଅନୁସାରେ ଏଠି କଟା ବି ଚାଲିଛି। ଲୋକମାନେ ଆସି ପୁରା ଗୋଟା ମୂଲ କରି ନେଉଛନ୍ତି ଘୁଷୁରୀଟାକୁ। ଆମେ ବି ଆଜି ନେବା ଗୋଟା ମୂଲ କରି, ଦେଖିବା କ'ଣ କେମିତି ଅଛି। ଭିଡ଼ିଓଟା ହେଲା ଶେଷ ଯାଏ ଦେଖିବେ, ଭଲ ଲାଗିଲେ ନିଶ୍ଚିନ୍ତ ଲାଇକ୍ କରିବେ, ଆମ ଚ୍ୟାନେଲଟାକୁ ଟିକେ ସବସ୍କ୍ରାଇବ୍ କରିବେ। ଯିବା ପଚାରିବା ତୀର୍ଥ ଭାଇକି କ'ଣ କେମିତି ଷ୍ଟାର୍ଟ କରିଥିଲେ ଫାର୍ମଟା, ଆଉ କେତେ ମାସକୁ ରୋଜଗାର କରୁଛନ୍ତି, କ'ଣ କେମିତି ହେବ। ଜୟ ଜଗନ୍ନାଥ। ଏଠି ଦେଖନ୍ତୁ, ଏଠି ସାଙ୍ଗମାନେ ଟ୍ୟୁବୱେଲ୍ କରାଯାଇଛି, ପୁରା ମଟର ଫିଟିଂ। ତୀର୍ଥ ଭାଇଙ୍କର ବଗିଚା ଏଇଟା। ଘୁଷୁରୀ ଫାର୍ମ ସାଙ୍ଗକୁ ସବୁ ଲଗେଇଛନ୍ତି ସାଇଜ୍ କରି ଗଛ ଫଛ ସବୁ। ଦେଖନ୍ତୁ, ଏଠି ବାଦାମ ବି ଲଗା ହେଇଛି। ସତ ଏଇଠି ଆମର ବାଦାମ ଛିଣ୍ଡା ଚାଲିଛି। ଦେଖ ଚାଷ ସବୁ ଏଇଟା ସବୁ ଆମ ତୀର୍ଥ ଭାଇର ଲଙ୍କା ଚାଷ ପାଖରୁ ସବୁ ବାଇଗଣ ଫାଇଗଣ ସବୁ ଚାଷ ଚାଲିଛି। ଏଇ ଦେଖନ୍ତୁ, ଏଇଟା ହେଉଛି ତାଙ୍କ ଘୁଷୁରୀ ଫାର୍ମ ଆଗଟା ଟୋଟାଲ। ଏ ଘରେ ତାଙ୍କର କରେଣ୍ଟର ଅସୁବିଧା ଅଛି, କିନ୍ତୁ ସେ ଜେନେରେଟର ବ୍ୟବସ୍ଥା କରିଦେଇଛନ୍ତି। ମଟର ଲାଗିଛି ସବୁ ଫିଟିଂ। ଦେଖନ୍ତୁ, ଏଇଟା ହେଉଛି ଦାନା, ଘୁଷୁରୀ ଖାଇବାକୁ ହେଉଛି ଦାନା। ଏ ଦାନା ସବୁ ଦିଆହେଉଛି ଖାଇବାକୁ। ଷ୍ଟକ୍। ଦେଖନ୍ତୁ, ଏଇଠି ଇଏ ହେଉଛନ୍ତି ତୀର୍ଥ ଭାଇ ଆମର, କାମରେ ଲାଗି ଯାଇଛନ୍ତି। ଦେଖନ୍ତୁ, ଘୁଷୁରୀ ସବୁ ଛୋଟ ସାଇଜ୍ ଏବେ ନିଟ୍ ଆଣ୍ଡ କ୍ଲିନ୍। ତାଙ୍କୁ ସବୁ ଧୁଆ ଧୁଇ କାମ ଚାଲିଛି ଘୁଷୁରୀ। କ'ଣ ତୀର୍ଥ ଭାଇ, କ'ଣ କେମିତି ଅଛ? ଭଲ ଅଛ? ଆଉ ତମ ଫାର୍ମ ଚାଲିଛି ଭଲ? ଠିକ୍ ଅଛି। ତୀର୍ଥ ଭାଇ ଏପଟରେ ଧୁଆ ଧୁଇ କରୁଛନ୍ତି, ଆମେ ସେପଟରେ ଦେଖିବା ଆଉ କ'ଣ ସବୁ ଘୁଷୁରୀ ଅଛନ୍ତି। ଏଇଠି ଦେଖନ୍ତୁ, ଦେଖିବା ସେ ଧୋଇ ସାରନ୍ତୁ, ତାପରେ ଦେଖିବା।
ଲାଇଟ୍ ହଉଥିବ ଏ ଗଛକୁ ପଳା, ଗଛ।
ନା, ବଢ଼ିଆ।
ତଳେ ମାନୁ, ତଳେ ଲାଇଟ୍ ଦେଖାଯାଉଥିବ ପୁରା।
ଦେଖ କେମିତି ଖିଆ ଚଲେଇଛନ୍ତି ବାଦାମ ଘୁଷୁରୀ ମାନେ, ପୁରା ପାଗଳ ବାଦାମ ଖାଇବାକୁ ଏଠି, ପୁରା ପାଗଳ ବାଦାମ ଖାଇବାକୁ।
ବେମାର ହବ ତ ଆଉ।
ଏ ବେମାର କାହିଁ ହବ? ଟ୍ରିଟମେଣ୍ଟ କରାହଉଛି ସବୁ, ମେଡ଼ିସିନ ଫେଡ଼ିସିନ ଦଉଛି ନା ତାକୁ। ଦେଖନ୍ତୁ, ଏସବୁ ଛୁଆ ଘୁଷୁରୀ। ବାଦାମ ଖାଇବାକୁ କେମିତି ଡହଳ ବିକଳ ଡହଳ ବିକଳ ହଉଛନ୍ତି।
ଆଉ ଚାରିଟା ଘର।
ହୁଁ? ଛୁଆ ଯେତିକି ହେଲାଣି ଘର ଛୋଟ ହେଇଯାଉଛି ନାଇଁ?
ହଉଛି ଆଉ ଯିବା ଆସିବା ତଳ ପତଳ ଠିକ୍ ହେଇପାରୁନି।
ଦେଖନ୍ତୁ।
ଖାଡ଼ା ଫାଡ଼ା ଶୋଇଲେ ରୋଗ ହଉଛି ଆଉ।
ଦେଖନ୍ତୁ।
ଘୁଷୁରୀ ମାନେ ପୁରା ମଜା କରୁଛନ୍ତି ବାଦାମ ଖାଇବା ନେଇକି। ଦେଖ, ଗୋଟେ ଗଛ ପକେଇଦେଲି, କିଏ ଦେଲେ ଖାଇବାକୁ। ଦେଖନ୍ତୁ, ଆଉ ଗୋଟେ ପକେଇବା। ଏଠି ବହୁତ କୋଉ ପଟରେ ଅଛନ୍ତି? ବହୁତ ବହୁତ ଏଇପଟେ ଖାଲି ଛୁଆ। ହଁ, ଏପଟରେ ବି ପକା ହେଇଛି, ଆସିପାରୁନାହାନ୍ତି। ଏଠି କ୍ଷୀର ଖାଉଛନ୍ତି ତା ମା ଠାରୁ। ଦେଖ ଘୁଷୁରୀ। ଦେଖ, ଗୋଟା ବାଦାମ ଗଛ ପକେଇଦେଲି, କେମିତି ହେଲେ ଖାଇବା ନାଗି। ଗୋଟା ପକେଇଦେଲେ ଦୌଡ଼ିଲେ ସବୁ ନାଇଁ। ସେମିତି ଆଡ଼ ପକେଇଛି, ଆଉ ଗୋଟେ ଆସିପାରୁନି। ଆ ଭିତରେ କେଇଟା ଅଛନ୍ତି? ଦିଟା। ମାନେ ସବୁ ସେପାରେଟ ସେପାରେଟ ରଖୁଛି, ଯିଏ ଜନ୍ମ କରିବେ, ଯିଏ ଇଏ କରିବେ ନା କ'ଣ? ଦେଖନ୍ତୁ, ସବୁ ସ୍ତରର ଘୁଷୁରୀ ଅଛନ୍ତି। ଯିଏ ଚାହିଁବ ଯେମିତିକା ନେଇପାରିବ ପୁରା କମ୍ ପଇସାରେ। ଦେଖନ୍ତୁ, ପୁରା ବୋବାଲ କରୁଛନ୍ତି ରେ ବାପା। ଦେଖନ୍ତୁ, କଣ ହେଲା? ଦେଖନ୍ତୁ, ଇଏ ଘୁଷୁରୀ ଦୁଇଟା, ହେବି ଘୁଷୁରୀ। ଇଏ କଣ ମା ଘୁଷୁରୀ ନା କଣ? ଏଇ ଏସବୁ ଅଣ୍ଡିରା ଗୋଟାଏ, ଆଉ ସବୁ ଇଏ ସବୁ ମା। ଦେଖନ୍ତୁ, ଏ ସବୁ ମା ଘୁଷୁରୀ। ଏବେ ଧୁଆ ଧୁଇ କାମ ଚାଲିଛି ଏପଟରେ। ତୀର୍ଥ ଭାଇ ଦେଖନ୍ତୁ, ଏଠି ଧୁଆ ଚାଲିଛି। ଆପଣ ବି ଘୁଷୁରୀ ଫାର୍ମ କରିବାକୁ ହେଲେ ଆପଣ ସବସିଡ଼ି ବି ଗଭର୍ଣ୍ଣମେଣ୍ଟ ତରଫରୁ ମିଳିବ। ଏଠି ଲେଖା ହେଇଛି, ଦେଖିପାରୁଥିବେ କେତେ ଟଙ୍କା ସେ ସବସିଡ଼ି ଆଣିଥିଲେ ଷ୍ଟାର୍ଟିଂ କରିବା ପାଇଁ। ଏସବୁ ମା ଘୁଷୁରୀ, ସେପଟରେ ଛୁଆ ଅଛନ୍ତି, ଏପଟରେ ବି ଅଛନ୍ତି। ଇଏ ବି ଏଇ ମାଇ ଘୁଷୁରୀ। ଇଏ ସବୁ ଜନ୍ମ କରିଛନ୍ତି ଛୁଆ। ଆରେ, ଇଏ ଛୁଆ ଜନ୍ମ କରିଛନ୍ତି। ଆଁ, କେଇଟା କେଇଟା? ହଁ, କେଇଟା? 16ଟା। ଗୋଟା ଘୁଷୁରୀ କେଇଟା ଲେଖା ପକଉଛନ୍ତି ରେ? ଗୋଟା ଘୁଷୁରୀ କେଇଟା ଲେଖା ଛୁଆ ପକଉଛନ୍ତି? ହଁ, ବର୍ଷରେ କେଇ ଥର? 2 ବର୍ଷରେ 5 ଥର। ଦେଖନ୍ତୁ, ଇଏ ସବୁ ଛୋଟ ଘୁଷୁରୀ। ଇଏ ମା ଗୁଡ଼ାକ ଏସବୁ ଜନ୍ମ କରିଛନ୍ତି ଦୁଇଟା ଘୁଷୁରୀ। ଇଏ ରୁମ୍ରେ ରହୁଛନ୍ତି। ଆହୁରି ଯିବା, ଆହୁରି ଯିବା, ଏପଟକୁ ଆସ। ଏପଟରେ ବି ଅଛନ୍ତି। ଏଇ ଇଏ ସବୁ ଗର୍ଭ, ଇଏ ସବୁ ଛୁଆ ଜନ୍ମ କରିବେ। ଏ ସବୁ ଡେଲି ସକାଳୁ ଧୁଆ ହେଉଛନ୍ତି। ଆଁ, 2 ଟାଇମ୍ ସକାଳେ, ଆଉ କେତେବେଳେ? 4ଟା ବେଳେ। ଟୋଟାଲ 2 ଥର ଧୁଆ ହେବେ, ଖାଇବେ। ଆଁ, 2 ଥର ଖାଇବାକୁ। ଆଉ ଏଠି କେମିତି କ'ଣ ସେଲିଂ ଡିମାଣ୍ଡ ଅଛି ମାଂସ ଉପରେ? ସବୁ ବାହାରେ ସପ୍ଲାଏ। ଏଇ ଯୋଉ ଗାଉଁଲି ଲୋକ ସବୁ ନେଉଛନ୍ତି ଯୋଉ ଗୋଟେ। ଆଚ୍ଛା, ହଉଠୁ ଇଏ କ'ଣ କେମିତି କେଇଟା ଆରମ୍ଭ, ତମେ କେଇଟାରୁ ଆଣିକି ଆରମ୍ଭ କରିଥିଲ ଆଗ ଷ୍ଟାର୍ଟିଂ? ଦୁଇଟା ମା। ସେଇଠୁ ଦୁଇଟାରୁ ଏ ସବୁ ଛୁଆ ହେଇଯାଇଛନ୍ତି। ମାନେ ସାଙ୍ଗମାନେ ଜାଣୁଥିବେ, ସେ ଦୁଇଟାରୁ ଆରମ୍ଭ କରିଥିଲେ, ଏବେ ପୁରା 150 ଛୁଆ ଅଲରେଡ଼ି ବିକି ସାରିଲେଣି। ଏବେ ଆହୁରି 60 ଘୁଷୁଡ଼ି ଅଛନ୍ତି ବିକ୍ରି ହେବା ପାଇଁ। ଅଲରେଡ଼ି ମାନେ ପ୍ରସ୍ତୁତି ହେଇକିନା ପୁରା ରେଡ଼ି ହେଇକିନା ଅଛନ୍ତି। ଆହୁରି ପୁଣି ଛୁଆ ଛୋଟ ଛୋଟ ପକାଉଛନ୍ତି। ଗର୍ଭ ବି ଅଛନ୍ତି କେତେଟା ଏଇଠି, 7 8 14ଟା ଆହୁରି ଗର୍ଭ ଅଛନ୍ତି ଘୁଷୁରୀ। ଯିଏ ବି ଚାହିଁବେ ଫାର୍ମ କରିବେ, ବହୁତ ଲାଭ ଆ ଦେହରେ। ଏଇ ଏପଟରେ ବି ଅଛନ୍ତି ଆହୁରି ଦେଖନ୍ତୁ।
ଇଏ ସବୁ ଜନ୍ମ କରିବେ ଏଇ ମାସରେ। ଇଏ ଟିକେ ଲେଟ୍ ଅଛି ଏପଟ ଘୁଷୁରୁରା, ଇଏ ଟିକେ 2-4 ମାସ ଲେଟ୍ ଅଛି, 3 ମାସ ଖଣ୍ଡେ ଲେଟ୍ ଅଛି। କିନ୍ତୁ ଇଏ ଘୁଷୁରୀ ଏବେ ଜନ୍ମ କରିବେ 15 ଦିନ ଭିତରେ। ଦେଖନ୍ତୁ, ଏ ଫାର୍ମରେ ବହୁତ ଲାଭ। ତୀର୍ଥ ଭାଇ ଆଗରୁ ଆମର ଯାଉଥିଲେ ବାଙ୍ଗାଲୋର ଫାଙ୍ଗାଲୋର କରିବାକୁ, ତାଙ୍କ ମୁଣ୍ଡରେ କ'ଣ ପଶିଲା, 2ଟା ଘୁଷୁରୀ ଆଣିକି ଫାର୍ମଟା କରିଥିଲେ। ଏବେ ମାସରେ ପୁରା 2ରୁ 3 ଲକ୍ଷ ଭଳିଆ ରୋଜଗାର, ପୁରା ଏବେ ଲକ୍ଷପତି ବନିଗଲେଣି, କହିବାକୁ ପଡ଼ିବନି। କାହିଁକି ନା ଏସବୁ ଜାଣିଛନ୍ତି ସେ ପୁରା ସିଷ୍ଟମ। ଯେତେବେଳେ ଆରମ୍ଭ କରିଥିଲେ ଘୁଷୁରୀ, ଲୋକମାନେ ତାଙ୍କୁ କହୁଥିଲେ ଏଇଟା ପାଗଳା ହେଇଯାଇଛି, କେଳା ହେଇଗଲାଣି, କ'ଣ ଘୁଷୁରୀ ଫୁଷୁରୀ ଫାର୍ମ କଲାଣି। କିନ୍ତୁ ଏବେ ଦେଖନ୍ତୁ ତୀର୍ଥ ଭାଇ ପୁରା ଲକ୍ଷପତି, ଆଉ କିଛି ଦିନ ପରେ କୋଟିପତି ବି ବନିବେ, ବ୍ୟସ୍ତ ନାହିଁ ଏଇ ଫାର୍ମରୁ। ଦେଖନ୍ତୁ, ଡେଭଲପ୍ ବି ହେଇଯାଇଛି ଫାର୍ମ। ଦେଖନ୍ତୁ, ଆରେ ଇଏ ଫାର୍ମ ଯିଏ କରିବ କ'ଣ କେମିତି କରିବ? ଆଁ, ଫାର୍ମ ଯିଏ ଚାହିଁବ କରିବାକୁ କ'ଣ କେମିତି ସୁବିଧା ଅଛି? ହଁ, ସୁବିଧା ଯିଏ ଚାହିଁବେ ଭାଇମାନେ ଫାର୍ମ କରିବାକୁ, ଏଇଠି ବି ଆସିକିରି ଯୋଗାଯୋଗ କରନ୍ତୁ। ଏଇଠି ବି ସବୁ ପ୍ରକାର ଘୁଷୁରୀ ବି ଆପଣଙ୍କୁ ମିଳିଯିବ, ଛୋଟଠାରୁ ବଡ଼ ଯାଏ। ଯଦି କିଏ ନେଇ ଫାର୍ମ କରି ରଖିବା ପାଇଁ ସବୁ ପ୍ରକାର ଘୁଷୁରୀ ଅଛି, ଗଭର୍ଣ୍ଣମେଣ୍ଟ ତରଫରୁ ସବସିଡ଼ି ବି ମିଳୁଛି। ଆଉ ଏବେ ଆର ରେଟ୍ କ'ଣ ଅଛି? ଭଲ ଅଛି, ରେଟ୍ ବି ବହୁତ ବଢ଼ିଆ ଅଛି। ଯିଏ ଚାହିଁବ ଗୋଟିକିଆ ନେବାକୁ ଗୋଟାଏ ବି ନେଇପାରିବ। ହଁ, ପୁରା ବହୁତ ଚାହିଦା ବଢ଼ୁଛି ଘୁଷୁର। ଯିଏ ଭାଇମାନେ କରିବେ ଫାର୍ମଟା କରନ୍ତୁ, ବହୁତ ବଢ଼ିଆ ହେବ, ଲାଭ ପୁରା ସମ୍ପୂର୍ଣ୍ଣ ପୁରା ବୋବାଲିଆ ଲାଭ। ଏମିତି ଲାଭ ନଥିବ। ଲୋକମାନେ ଏଠି ଖେସା କରୁଥିଲେ, ଏବେ ତାଙ୍କ ଖେସା କରା ବନ୍ଦ କରିଦେଇଛନ୍ତି ତୀର୍ଥ ଭାଇ ଆମର ଏ ଫାର୍ମ କରି। ଦେଖନ୍ତୁ କେଟେ କେଟେ ଘୁଷୁରୀ, ଇଏ ସବୁ ମା ଘୁଷୁରୀ। ଦେଖନ୍ତୁ, ଇଏ ସବୁ ଜନ୍ମ ସବୁ ଏପଟ ଲାଇନରେ ଯେତେକ ଘୁଷୁରୀ ଅଛନ୍ତି ସବୁ ଯାକ ଜନ୍ମ କରିବେ ଏଇଛା। ଏଠି ସବୁ ଛୁଆ ଛୁଆ ବି ଅଛନ୍ତି, ଏଠି ଦେଖୁଥିବେ ବହୁତ ସାରା ଛୁଆ ଘୁଷୁରୀ। ଇଏ ସବୁ ଛୋଟ ଛୋଟ। ଏବେ ବର୍ତ୍ତମାନ 60 ଘୁଷୁରୀ ପୁରା ରେଡ଼ି ହେଇକିରି ଅଛନ୍ତି ବିକ୍ରି ହେବା ପାଇଁ। ଯିଏ ବି ଚାହିଁବେ ଆମ ତୀର୍ଥ ଭାଇଙ୍କ ସାଙ୍ଗରେ ଯୋଗାଯୋଗ କରନ୍ତୁ, ତାଙ୍କ ନମ୍ବରଟା ମୁଁ ଦେଇଦେଇଥିବି, କଣ୍ଟାକ୍ଟ ନମ୍ବର ଦେଇଦେବି, ଆପଣମାନେ ନିଶ୍ଚିନ୍ତ ଯୋଗାଯୋଗ କରିବେ। କରିବା ପାଇଁ ଆଉ ଯାହାର ବି ଦରକାର ନେବା ପାଇଁ, ଖାଇବା ପାଇଁ କି କ'ଣ କୌଣସି କାମ ପାଇଁ ନେଇ ପାରିବେ ଏଇଠୁ ଆସିକିରି। ଏ ଲୋକେସନଟା ହେଉଛି ଆମର କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ତାଳସଙ୍ଗା ଯିବି ମାଣିକପୁର ଗାଁରେ ଏ ଫାର୍ମଟା। କେବଳ ଏଇ ଏରିଆରେ ଗୋଟେ ଫାର୍ମ, ଆଉ ଏ ଏରିଆରେ ଆପଣ କେଉଁଠି ଦେଖିବାକୁ ପାଇବେନି। ଦେଖନ୍ତୁ, ବହୁତ ସୁନ୍ଦର ଫାର୍ମ ହେଇଛି। ଆପଣମାନେ ଯିଏ ବି ଚାହିଁବେ ଏଇଠିକି ଆସନ୍ତୁ, ଘୁଷୁରୀ ନିଅନ୍ତୁ, ବହୁତ କମ୍ ପଇସାରେ ବି ମିଳୁଛି, ଯେତେ ବି ଚାହିଁବେ ନେଇପାରିବେ। ଦେଖନ୍ତୁ ଫାର୍ମଟା ବହୁତ ସୁନ୍ଦର ଫାର୍ମ, ପୁରା ନିଟ୍ ଆଣ୍ଡ କ୍ଲିନ୍। ଖାଇବା ପାଇଁ ତାଙ୍କ ପାଇଁ ଦାନା ପୁରା ସ୍ପେଶାଲ ଦାନା ବ୍ୟବସ୍ଥା କରାଯାଉଛି। ଯିଏ ବି ଚାହିଁବେ ଏଇଠୁ ଯୋଗାଯୋଗ କରି ଆସି ନିଅନ୍ତୁ, ବହୁତ କମ୍ ପଇସାରେ ମିଳିବ। ଯିଏ ବି ଚାହିଁବେ ଶିଖିବାକୁ ଏଇଠି ବି ଶିଖି ବି ପାରିବେ ମଧ୍ୟ। ରହିଲୁ ଆଜି ପାଇଁ ଏତିକି, ପୁଣି ଗୋଟେ ଭଲ ଭିଡ଼ିଓରେ ଦେଖାହେବ। ଜୟ ଜଗନ୍ନାଥ।